ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ହେଉଛି ରଜ ସଂକ୍ରାନ୍ତି। ତ ରଜ ସଂକ୍ରାନ୍ତିରେ ଆପଣଙ୍କ ମାନେ ଆପଣଙ୍କ ଘରେ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜି ସଂକ୍ରାନ୍ତିରେ ତ ସମସ୍ତଙ୍କ ଘରେ ପିଠାପଣା ନିହାତି ଭାବରେ ହେଉଥିବ। ଆଉ ଆଜି ତ ଆମିଷ ନାହିଁ, ନିରାମିଷ। ଆପଣଙ୍କ ଘରେ ନିରାମିଷରେ ଆଜି କ'ଣ କ'ଣ କରିଛନ୍ତି, କ'ଣ କ'ଣ ନାହିଁ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆଜି ସଂକ୍ରାନ୍ତିରେ ମୁଁ କ'ଣ କରିଛି, ଆପଣମାନଙ୍କ ସହ ନିହାତି ଭାବରେ ସେୟାର କରିବି। ଆଜି ସଂକ୍ରାନ୍ତିରେ ଆମ ଘରେ ବି ତ ନିରାମିଷ ହେଇଛି ଆଉ ପିଠା ପାଇଁ ତ ବିରି ଚାଉଳ ବତୁରା ହେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଏବେ, ଦେଖନ୍ତୁ, ମୁଁ ଏବେ ରସଗୋଲା କରିବି। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ, ତ ଏଠି ଚିନି ଶିରା ମୋର ବସିଛି, ସେଥିରେ କିଛି ଗୁଜୁରାତି ପକାଇ ଦେଇଛି ବାସ୍ନା ପାଇଁ। ଆଉ ଏଇ ତଳେ ଦେଖନ୍ତୁ, ମୁଁ ହେମଦସ୍ତା ଲଦି ଦେଇଛି। ମୁଁ ଏଠି ପନିର ମୋର ସେଟ୍ କରୁଛି ଛେନାକୁ ପନିର କରିବା ପାଇଁ। ଆଉ ଏବେ ଦେଖନ୍ତୁ, ମୋ ଚିନି ଶିରା ହେଇ ଆସିଲାଣି। ତ ଚାଲନ୍ତୁ, ୟା ଦେହରେ ଏଇ ଯେତେ ସବୁ ବଲ୍ସ ଆମେ ରଖିଛନ୍ତି, ଏଠି ରଖି ବହୁତ ପରିଷ୍କାର କରିଦେଇଛି, ଯେହେତୁ ଚାହା ସେ ପକାଇ ଦେଇଛି। ତ ଦେଖନ୍ତୁ, ମୁଁ ଏବେ ସବୁ ବଲ୍ସ, ଛୋଟ ଛୋଟ ବଲ୍ସ କରିଛି। ତ ତାକୁ ଏବେ ମୁଁ ପୁରା ସିମ୍ କରିଦେଇଛି ଗ୍ୟାସ୍। ତାକୁ ଗୋଟେ ଗୋଟେ କରି, ଏଇଟା ସମସ୍ତଙ୍କର ଛୋଟ ହେଇଛି, ଏଇଟା ରକି ପାଇଁ। ତ ଗୋଟେ ଗୋଟେ କରି ମୁଁ ଏବେ ସବୁ ବଲ୍ସକୁ ଛାଡ଼ି ଦେଉଛି, ଛେନାର ବଲ୍ସକୁ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ପ୍ଲିଜ୍। ଆଉ ଲାଷ୍ଟ ରେଜଲ୍ଟ କ'ଣ ହେଲା, ମୁଁ ଆପଣମାନଙ୍କ ସହ ନିହାତି ଭାବେ ସେୟାର କରିବି। ଦେଖନ୍ତୁ, ସବୁ ଛେନା ବଲ୍କୁ ମୁଁ ଏବେ ଦେଇଦେଲି। ମୁଁ ଟୋଟାଲ୍ ବନେଇଛି 3, 3, 6, 3, 9ଟା। ଟୋଟାଲ୍ ମୁଁ 9ଟା ବନେଇଛି। ତ ଯେହେତୁ ଏଇଟା ମୋର ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ମୁଁ ଝିଅ ବେଳରେ ଆମ ଘରେ ବନେଇଥିଲି। ତ ଏମିତି ସବୁ କିଛି ଠିକ୍ଠାକ୍ ହେଇଥିଲା, କିନ୍ତୁ ମୋର ଫୁଲି ନଥିଲା, ଭିତରକି ଶିରା ଯାଇନଥିଲା। ଯେହେତୁ କ'ଣ ଭାଗ ମାପ ବୋଧେ ଅଧିକ କମ୍ ହେଇଯାଇଥିବ ନା ପେସା ପୋଷିରେ ମାନେ ଦଳା ଚକଟାରେ କମ୍ ବେଶୀ ହେଇଯାଇଥିବ, ଠିକ୍ସେ ମୁଁ ଜାଣିନି, ବଟ୍ ହେଇନଥିଲା। ତ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍ ଟ୍ରାଏ କରୁଛି ମୁଁ। ତ ସେକେଣ୍ଡ ଟାଇମ୍ ଦେଖାଯାଉ ଭଲ ହେଉଛି କି ନାହିଁ। ତ ଚାଲନ୍ତୁ, ତା ଉପରେ କିଛି ଘୋରେଇବା ପାଇଁ ଗୋଟେ ଢାଙ୍କୁଣୀ ନେଇ ଆସିବା। ଯା ପୁଅ, ସ୍ପ୍ରାଇଟ୍ ଦୁଇଟା ଆଣିବୁ ଯା। ଦେଖନ୍ତୁ, ମୁଁ ଏଇଠି ନେବି ଗୋଟେ ଥାଳି, ଯେଉଁଟାକି ଘୋଡ଼ାଯିବ, ତା ଉପରେ ପୁରା ଘୁଟୁଣି କରିକି ରଖାଯିବ। ଆଉ ମଝିରେ ମଝିରେ ତାକୁ ଆମେ ଚେକ୍ ବି କରିବା। ଦେଖାଯାଉ। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇ ଦେଲି। ତାପରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କ ସହ ନିହାତି ସେୟାର କରିବି। ମୁଁ ଏଇ ଟିକେ ପୂର୍ବରୁ ଦେଖିଥିଲି କି ରସଗୋଲା ମୋର କେମିତି ହେଇଛି କ'ଣ ନାହିଁ। ତ ଦେଖିଲି କି ସେ ସାଇଜ୍ରେ ବଡ଼ ବଡ଼ ହେଇଯାଇଛି ଆଉ ବହୁତ ଭଲ ବି ହେଇଛି। ବାକି ଟିକେ ଯେହେତୁ ଏଇଟା ମୁଁ ଆଣିଥିଲି, ଆକ୍ଚୁଆଲି ଠିକ୍ସେ ଛେନା ଛିଡ଼େଇ ନଥିଲି। ଦେଖନ୍ତୁ, ଦେଖନ୍ତୁ, ସାଇଜ୍ରେ ବଡ଼ ହେଇଯାଇଛି ଆଉ ଠିକ୍ ଅଛି। ଯେହେତୁ ମୁଁ ପନିର ପାଇଁ ଛେନା ଛିଡ଼େଇଥିଲି, ଆଉ ଯେହେତୁ ମୋର ଛେନା ଏଇ କ୍ଷୀରଟା କେମିତି କେଜାଣି ଠିକ୍ସେ ଛେନା ଛିଡ଼ି ନଥିଲା। ଯେହେତୁ ମୁଁ ଦୁଇଥର ଛେନା ଛିଡ଼େଇଲି, ମାନେ କାଲି ରାତି ଥରେ ବୋଉ ଛିଡ଼େଇଥିଲେ, ଛିଡ଼ି ନଥିଲା। ତ ତାକୁ ଆମେ ପୁଣି ବାହାରେ ରଖିଦେଇଥିଲୁ। ତ ଆଜି ସକାଳେ ସେଠୁ ମୁଁ ପୁଣି ଆଉ ଥରେ ତାକୁ ଲେମ୍ବୁ ପାଣି ଦେଇକି, ମାନେ ସରସୁରି ଯାହାହେଲେ ବି ଉପରେ ବସି ଯାଇଥିଲା ନା, ତ ପୁଣି ଆଉ ଥରେ ଯେଉଁ ଛେନା ଛିଡ଼େଇ ଦେଇଛି। ତ ଯାହାହେଲେ ବି ସେଇଟା ପନିର ପାଇଁ, ପନିର ହେଲେ କ'ଣ ସେଇଟା ସେଟ୍ ହେଇକି ରହିବ। ତାକୁ ତେଲ ପଟେ ମାନେ ଭାଜିବ କିମ୍ବା ଛାଣିବ, ତୁମ ଇଚ୍ଛା, ତୁମେ ଯେମିତି କରିପାରିବ। ତ କଲା ମାନେ ସେଇଟା ପନିର ପାଇଁ ଠିକ୍ ହେଇଯିବ, ମାନେ ଆଡ଼ଜଷ୍ଟ ହେଇଯିବ ପନିରରେ, କିନ୍ତୁ ରସଗୋଲା ପାଇଁ ସେଇଟା ଟିକେ ହେବନି। ତାପରେ ପୁଣି ପୁରା ଥଣ୍ଡା ହେଲା ପରେ ମୁଁ ତାକୁ ଚକଟିଥିଲି। ତାକୁ ଗରମ, ମାନେ ଅଳ୍ପ ଅଳ୍ପ ଗରମ ଥିବ ନା, କୁସୁମ ଟାଇପ୍ର ଚକନ୍ତି, ଗରମ ଥିବ, ତାକୁ ଚକଟା ଚକଟି କରିବ, ଦଳା ଦଳି କଲେ ରସଗୋଲାଟା ମାନେ ପୁରା ପରଫେକ୍ଟ ଆଉ ପୁରା ବହୁତ ଭଲସେ ହୁଏ। କିନ୍ତୁ ମୁଁ ପୁରା ଥଣ୍ଡା ହେଲା ପରେ, ଯେଉଁ ପୁରା ଥଣ୍ଡା ହେଲା ପରେ କଲି, ତାପରେ ପୁଣି କିଛି ଚିପିଡ଼ି ବି ନଥିଲି, ତ ଟିକେ ଟିକେ ପାଣି ଅଂଶ ଥିଲା, ଯାହାଦ୍ୱାରା କି ଟିକେ ଦେଖ ଫାଟି ଫାଟି ଗଲା ଟାଇପ୍ର ଟିକେ ଦେଖାଯାଉଛି, ବେଶୀ ବି ନାହିଁ, ଅଳ୍ପ ଫାଟି ଫାଟି ଗଲା ଟାଇପ୍ର ଦେଖାଯାଉଛି। ତ ଦେଖନ୍ତୁ, ଯେମିତିକା କହିଥିଲି, ଫାଟି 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 ହିଁ ଯାଇଛି।
ଦେଖନ୍ତୁ, ମୁଁ ଦେଇଦେଲି ଏଥିରେ ମଧ୍ୟ ଶିରା ତିକ, ଯେହେତୁ ଶିରା ରହିଲେ ଠିକ୍ ହେବ। ତ ଦେଖନ୍ତୁ, ଇଏ ହେଲା ମୋର ଘର ତିଆରି ରସଗୋଲା। ଦେଖନ୍ତୁ, ଫାଇନାଲି ମୋର ରସଗୋଲା ହେଇଗଲା ଆଉ ଭଲ ବି ହେଇଛି। ଏସ୍ପିକୁ ଖାଇବା ପାଇଁ ଦେଲି ତ ସେ କହିଲେ ଚଳିବ। ନନାଙ୍କୁ ବି ଦେଲି, ରାଜାକୁ ବି ଦେଲି, ସମସ୍ତେ କହିଲେ ଠିକ୍ଠାକ୍ ହେଇଛି, ଭଲ ହେଇଛି ବୋଲି କହିଲେ। ତ ମୋ ମନ ବହୁତ ଖୁସି। ତାପରେ ଦେଖନ୍ତୁ, ଇଏ ହେଲା ମୋର ପନିର। ତ ମୁଁ ପନିରକୁ ରଖିଦେଇଥିଲି ସେଟ୍ କରିବା ପାଇଁ, ତ ଏସ୍ପିଙ୍କୁ ଦେଲି କାଟିବା ପାଇଁ। ସେ କାଟିଦେଲେ ପନିର, ତ ପିସ୍ ପିସ୍ କି ଛୋଟ ଛୋଟ ପିସ୍ କରିକି କାଟିଦେଲେ। ମୁଁ ତାକୁ ଫାଷ୍ଟ ତେଲ ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ମାନେ ଅଦା ରସୁଣ ପେଷ୍ଟ ଟିକେ ଆଉ କର୍ଣ୍ଣଫ୍ଲାୱାର ଦେଇକି ଭଲସେ ଗୋଳେଇ ଦେଇକି ତେଲ ପଟେ ଭାଜିଦେଲି। ଭାଜି ସାରିଲା ପରେ ମସଲା ଦେଇକି ତାକୁ ମୁଁ କଷି ନେଇଗଲି। ଆଉ ଏବେ ମୋର ପନିର ତରକାରୀ ରେଡ଼ି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।